ବାଜିଲାନି। ବାବା, ଇଏର ସତରେ ବଢ଼ିଆ ଖେଳନା। ଏଇଟା ବ୍ୟାଡ଼ମିଣ୍ଟନ, ବ୍ୟାଡ଼ମିଣ୍ଟନ। ବାଜିଲାନି। ବାଜିଛି।
ତୁ ମତେ, ତୁ ମତେ, ତୁ ମତେ ମାର।
ଦେଖିଆ, ମାରିପାରିବା ନା? ହେଁ। ଉପରେ କି?
ଶିକାରୀ ବାଲା, ଶିକାରୀ, ଶିକାରୀ, ଶିକାରୀ।
ତୀର ଗୋଟେ ମାର, ମାର। ଡାଡିକୁ ମାରିବୁ ନା? ଗୁଦୁଲୁ କାତିବ, ଗୁଦୁଲୁ କାତିବ। ଉପରକୁ ମାର, ଉପରକୁ ମାର, ଉପରକୁ, ଉପରକୁ, ହଁ, ଉପରକୁ। ହେ ଗଲା।
ଆଉଥରେ, ଆଉଥରେ, ଆଉଥରେ ବଜେଇ। ଆରେ ଆରେ ଆରେ। କୋଉ କାଇଁ ଦେଖି ଯା, ଯାକୁ ଡାକି ଡାକି ଯା।
ମାମୁଁ ସବୁ ମାରନ୍ତି ନା? ତ ଆଜି ଦ୍ୱିପହର ପାଇଁ ରୋଷେଇରେ ମାନେ ସବୁ ପରିବା ଭଜା ହେବ। ତ କାଙ୍କଡ଼, ପୋଟଳ, ଆଳୁ, ବାଇଗଣ ଆଉ ଛୁଇଁ ନାଡ଼ି ସବୁ ମୁଁ କାଟିକି ଏଠି ମାନେ ତାକୁ ଧୋଇକି ଛାଣିକି ରଖିଦେବି। ସବୁ କଟା ସରିଯାଇଛି, ତାକୁ ଏବେ ଭଲସେ ଧୋଇଦେବି। ଏଇଟା ଭଜା ହେବ। ଆଉ ଲାଉ କାଟିକି ମାନେ ଏବେ କାଟିବି ଲାଉ ଆଳୁ ତରକାରୀ ହେବ। ଏବେ ସବୁ ଲାଉ ଆଳୁ କାଟି ଦେଇଛି, ତାକୁ ତରକାରୀ ମାନେ ସନ୍ତୁଳା କରାହେବ, ମାନେ ଖାଲି ଫୁଟା ହେବ। ଆଉ ଡାଲି ଏପଟେ ମସୁର ଡାଲି ବସେଇଛି, ଡାଲି ହେବ। ତାପରେ ଏପଟେ ପଖାଳ ଭାତ ମାନେ ଖାଇ ଦେଇକି ତାପରେ ରୋଷେଇ କରିବା। ଆଉ ଫାଷ୍ଟ ଭଜା ଭାଜିଦେବି, ତାପରେ ଆଉ ସବୁ ଡାଲି ହେଇସାରିଲାଣି। ତାପରେ ଭଜା ଭାଜି ଦେଇକି ତାପରେ ଆଉ ଲାଉ ତରକାରୀ ହେବ। ଆଉ ଲାଉ ସବୁ ଧୁଆ ହେଇକି ରଖା ହେଇଛି, ଭଜା ଏବେ ହେଇଗଲା। ତାପରେ ଲାଉକୁ ଟିକେ ମାନେ ତେଲ ପକେଇକି ସନ୍ତୁଳି ଦେଇକି ତାପରେ ତାକୁ ସିଝିଗଲେ ତାକୁ ଇଏ କରିବି। ଡାଲି ଏପଟେ ଅଲରେଡ଼ି ହେଇଯାଇଥିଲା। ତ ଆଜି ମେସୋରୁ ଗୋଟେ ପାର୍ସଲ୍ ଆସିଲା, ଯେଉଁଟାକି ମାନେ ଫ୍ରିଜ୍ କଭର୍ଟେ, ଫ୍ରିଜ୍ ପାଇଁ ଅର୍ଡ଼ର କରିଥିଲି। ଦେଖିବା କେମିତି ପଡ଼ିଛି। ହାତକୁ ତ ମାନେ ଭଲ ଲାଗୁଛି କପଡ଼ାଟା, ତ କ୍ୱାଲିଟି ଭଲ ଅଛି। କେତେ ଦିନ ଯାଉଛି ଦେଖିବା। ଆଉ ଭଲ ହେଇଛି।
ଏବେ ଏଇଟା ଫ୍ରିଜ୍ର କଭର୍ କଲା ପରେ ଏମିତି ଦେଖାଯାଉଛି। ଆମର ଏଠି ଗଛ ଶାଗ ଲଗା ହେବ ବୋଲି ତ ମାଟି ବାବା ସବୁ ଖୋଳି ଦେଇଥିଲେ, ତ ଚାରିପଟେ ଜାଲ ବି ସବୁ ଦେଇ ଦେଇଛନ୍ତି, କାହିଁକିନା କୁକୁର ସବୁ ପଶିକି ତାକୁ କୁଟେଇ ପକେଇବ, ସବୁ ନଷ୍ଟ କରିଦେବ। ସେଥିପାଇଁ ଜାଲ ବି ସବୁ ଦିଆ ହେଇଯାଇଛି। ଖାଲି ମଞ୍ଜି ଅଣା ହେଇଛି, ପକା ହେବ। ଆଉ ଏଇଟା ଧାନୁଆ ଲଙ୍କା ଗଛ, ଫୁଲ ଆସିଲାଣି, ତ ହେଇନାହିଁ। ଗୋଟେ ଲଗା ହେଇଥିଲା, ଆଉ ଗୋଟେ ଲଗା ହେଇଛି।